ଯେଉଁ ଛାତ୍ରଛାତ୍ରୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ଅନେକ ୟା ଭିତରେ ଚାପଗ୍ରସ୍ତ ରହୁଛନ୍ତି, କିଛି ପାରିବାରିକ ଚାପ, କିଛି ବହି ପାଠର ଚାପ, କିନ୍ତୁ ୟାରି ଭିତରେ ଅନେକ ସମୟରେ ମନରେ ଦୁଶ୍ଚିନ୍ତା ଆସେ, ବିଷାଦ ଆସେ କି ମୁଁ ଆଉ ପାରିବି ନାହିଁ ବା ମୁଁ ଏଇଠୁ ଆଉ ଫେରିଯିବି ବା ମୁଁ ଆଗକୁ ଆଉ ବଢ଼ିପାରିବିନି, ଏମିତି ଆସେ। କେବେ ମାଇଣ୍ଡକୁ ଏମିତି ଆସିଛି?
ପାଠ ପଢ଼ିଲା ବେଳେ ତ ଆସିବନି, ବଟ୍ ଯଦି ତମେ ପୁରା ଫୁଲି ଡିଭୋଟେଡ୍ ଅଛ, ତମ ପ୍ୟାସନ୍ ବି ଅଛି, ଯଦି କରିବାର ଅଛି, ତାହେଲେ କେବେ ପ୍ରୋବ୍ଲେମ୍ ଆସିବନି ହିଁ, ମାଇଣ୍ଡକୁ ଷ୍ଟ୍ରେସ୍ ଆସିବନି ହିଁ। କ'ଣ ପାଇଁ? ତମ ପ୍ୟାରେଣ୍ଟସ୍, ତମ ଟିଚର ସବୁବେଳେ ତମ ପାଖରେ ଅଛନ୍ତି। ଆଉ
ଏବେ ଅନେକ ସମୟ ଦେଖୁଛୁ କି ଫ୍ୟାମିଲି ମେମ୍ବର ମାନେ ଟାଇମ୍ ଦେଇପାରୁନାହାନ୍ତି ଛୁଆମାନଙ୍କ ସହିତ, ଡିସ୍କସନ୍ କରୁନାହାନ୍ତି, ଡିସ୍କସନ୍ ପାଇଁ ଟାଇମ୍ ମିଳୁନି, ବାପା ମା ଉଭୟ ଜବ୍ କରୁଛନ୍ତି, ସାଙ୍ଗସାଥି ସେତିକି କମ୍ଫର୍ଟ ବି ନାହାନ୍ତି, ସେଇ ସମୟରେ କ'ଣ କରିବ?
ନିଜକୁ ଦେଖିବ, ଯଦି ତମେ ନିଜେ ତ ଜାଣିଥିବ ଯଦି ତମେ ପାରିବ ନା ନାହିଁ, ସେଇ ହିସାବରେ ତମେ ଡିସିଜନ୍ସ ନେଇପାରିବ। ଆଉ ଯଦି ତମେ ପାରୁନ, ତାହେଲେ ଫିଲ୍ଡ ତମ ପାଇଁ ନାହିଁ, ତମେ ଚେଞ୍ଜ କରିପାରିବ। ଆଉ ତା ସହିତ ପ୍ୟାରେଣ୍ଟ ସହିତ ଡିସ୍କସ୍ କରିହେବ। ଆଟଲିଷ୍ଟ ଯଦି ତମେ ନାହିଁ କେପେବଲ୍, ତମେ ପ୍ୟାରେଣ୍ଟ ସହିତ ଡିସ୍କସ୍ କର।
ଓକେ, ସମୟ ମିଳେ କି ଡିସ୍କସନ୍ କରିବା ପାଇଁ ଆଉ ଉଚିତ ବାଟ ବତେଇବା ପାଇଁ?
ହଁ, ନିହାତି।
କିଏ ଦିଅନ୍ତି?
ବାପା ଦିଅନ୍ତି। ବାପା ଦିଅନ୍ତି, ବୁଝାନ୍ତି ଯେ ସେମିତି କିଛି ଚାପ ନ ରହିବା ପାଇଁ। କିନ୍ତୁ କହିବାକୁ ଗଲେ ବହୁତ ପିଲା ସେମିତି ମାନସିକ ଚାପ ରହିକି ଏଇଭଳିଆ ସବୁ ମାନେ କାମ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ପିଲାମାନେ ଚାପ ରହିବା କଥା ନୁହେଁ।
କାହିଁକି ଚାପ ରହୁଛନ୍ତି?
ସେମାନେ କ'ଣ ଚାହୁଁଛନ୍ତି ନା, ସେମାନେ ପଢ଼ୁଛନ୍ତି, ଠିକ୍ସେ ପଢ଼ୁଛନ୍ତି, ସେମାନେ ଯେତେବେଳେ ପରୀକ୍ଷାରେ କମ୍ ନମ୍ବର ରଖୁଛନ୍ତି, ସେତେବେଳେ ତାଙ୍କ ଚାପ ଆସିଯାଉଛି, ସେମାନେ ପାଇପାରିବେନି, ପାଇବେ ପାଇପାରିବେନି, ଏମିତି ସମ୍ଭାବନା ଆସୁଛି।
ଆପଣଙ୍କର ଏଇଠି ପରୀକ୍ଷା ହେଉଛି, ମାନେ ଇନ୍ ରେଗୁଲାର ମଝି ମଝି ପରୀକ୍ଷା ହୁଏ?
ଆଜ୍ଞା।
ମାର୍କିଂ ହୁଏ?
ଆଜ୍ଞା।
ଓକେ, କେତେ ମାର୍କ ପରସେଣ୍ଟେଜ ଥାଏ, କେତେ କ'ଣ ରଖିବାର?
ସେଟା
ମନେ କରନ୍ତୁ 99% ଜଣେ ରଖିଛି ଆଉ ମୋର ଏକ୍ସପେକ୍ଟେସନ୍ 90% ଅଛି, ମୁଁ 70 ରଖିଛି, ଷ୍ଟ୍ରେସ୍ ଆସିଯାନ୍ତି ପିଲାମାନେ?
ଆଜ୍ଞା, ଷ୍ଟ୍ରେସ୍ ଆସନ୍ତି। ଯେହେତୁ ଆମେ କଷ୍ଟ କରିଛନ୍ତି, ମାର୍କ ଆସୁନି, ଷ୍ଟ୍ରେସ୍ ଆସିବ। କିନ୍ତୁ ସେ ଷ୍ଟ୍ରେସ୍ଟା ନ ନେଇକି ଆମେ ସେ ଯେଉଁ ଭୁଲ ଗୁଡ଼ାକୁ ଦେଖିବା ଦରକାର, କ'ଣ ଆମର ଭୁଲ ହେଇଛି, ସେ ଭୁଲ ଗୁଡ଼ାକୁ ନେକ୍ସଟ ଥର ଇମ୍ପ୍ରୁଭ୍ କରିବା।
କି ଇଏ ଭୁଲକୁ କିଏ ଠିକ୍ କରିବ? ସାର୍, ଆପଣ ଶୁଣୁଥିଲେ ପିଲାଙ୍କ କଥା। ଆମେ କହୁଛୁ କି ପିଲା ଚାପଗ୍ରସ୍ତ ହେଉଛନ୍ତି, ପାରିବାରିକ ଚାପଗ୍ରସ୍ତ ହେଉଛନ୍ତି, ସମୟ ନାହିଁ ଅନେକ ସମୟରେ ଡିସ୍କସନ୍ କରିବା ପାଇଁ। ଆପଣ ବହି ପାଠ ପଢ଼ି ଦେଉଛନ୍ତି, ତାଙ୍କର କୋର୍ସ ସରିଯାଉଛି, ଘରକୁ ପଳାଉଛନ୍ତି, ପୁଣି ଆସୁଛନ୍ତି, ଯାଉଛନ୍ତି। କେମିତି କ୍ଲିୟର ହେବ ଏସବୁ ଜିନିଷ?
ସାର୍, ଏଇଟା ଆକାଶ ଇନଷ୍ଟିଟ୍ୟୁଟ୍ ସ୍ପେଶାଲି କରୁଛି ପେରେଣ୍ଟ ଟିଚର ମିଟିଂ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲାର ସକ୍ସେସ୍ ପାଇଁ। ସକ୍ସେସ୍ କେବଳ ଗୋଟେ ଷ୍ଟୁଡେଣ୍ଟ କୋଚିଂ ଇନଷ୍ଟିଟ୍ୟୁଟ୍କୁ ପଳେଇ ଆସିଲେ ତାକୁ ସକ୍ସେସ୍ ମିଳେନି।
ଓକେ।
ସକ୍ସେସ୍ ପାଇଁ ଷ୍ଟୁଡେଣ୍ଟ, ଟିଚର, ପେରେଣ୍ଟ ଏଇ ତିନି ଜଣ ଯଦି ଠିକ୍ ଅଛନ୍ତି, ଗୋଟେ ପିଲାକୁ ଆରାମସେ ସକ୍ସେସ୍ ମିଳିବ। ତ ରେଗୁଲାର ଇଣ୍ଟରଭାଲରେ ଆମେ ପେରେଣ୍ଟସ୍ ମାନଙ୍କୁ ଅପଡେଟ୍ କରିଥାଉ, ଆପ୍ ଥ୍ରୁରେ ବି କରୁ, ୱାନ୍ ଟୁ ୱାନ୍ କରୁ, ଜୁମ୍ କଲ୍ରେ କରୁ। ଯେମିତି ପେରେଣ୍ଟସ୍, କେତେ ପିଲା କୋରାପୁଟ, ମୟୂରଭଞ୍ଜ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲା ଆସିକି ଭୁବନେଶ୍ୱରରେ ପାଠ ପଢୁଛନ୍ତି।
ଓକେ।
ତାଙ୍କ ପେରେଣ୍ଟସ୍କୁ over telephone, over Zoom call, video କଲ୍ରେ ତାଙ୍କୁ ନେଇକି ଆମେ ବୁଝାଉ କି
ଓକେ ସାର୍, ଆପଣ ତ ବୁଝାଉଛନ୍ତି, ଫ୍ୟାମିଲିକୁ ବୁଝାଉଛନ୍ତି, ପିଲାଙ୍କୁ ବୁଝାଉଛନ୍ତି। ଆପଣ ଏତେ ବର୍ଷ କ୍ୟାରିୟର ଭିତରେ ଆଜ୍ ଏ ଟିଚର ହିସାବରେ ଫିଲ୍ କରିଛନ୍ତି କି ପିଲାମାନେ ସେ ଟେଣ୍ଡେନ୍ସି ବେଳେବେଳେ ଆସୁଛି, ସୁଇସାଇଡ୍ ଟେଣ୍ଡେନ୍ସି ଆସୁଛି, ତାକୁ କେମିତି ଆମେ ତାକୁ ବୁଝେଇବା, କେମିତି ତାର ଫ୍ରେଣ୍ଡସିପ୍ ଆଟମୋସ୍ଫିୟର ବନେ, ସେମିତି କିଛି ସିଚୁଏସନ୍?
ସୁଇସାଇଡ୍ ଡେଫିନେଟଲି। ଏଇ ଜିନିଷଟା ଯୋଉଟା ଆପଣ କହୁଛନ୍ତି କି ଯେତେବେଳେ ଆମେ ଏକ୍ସପେକ୍ଟେସନକୁ ମିଟ୍ କରୁନାହାନ୍ତି, ଟେନସନ୍ ରହିବ।
ଓକେ।
ଆମେ ବି ଯଦି ଲାଇଫରେ କିଛି ଗୋଟେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଯଦି ନ ଆଚିଭ୍ କରିପାରୁଛନ୍ତି, ଆମ ମନରେ ବି ଟେନସନ୍ ରହୁଛି। କିନ୍ତୁ ତାକୁ ବିଟ୍ କରିବା ପାଇଁ କ'ଣ କରାଯାଉଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଯେମିତି ଆମ ପିଲାଙ୍କ ପାଖରେ ମେଣ୍ଟର ଅଛନ୍ତି, ପ୍ରତି କ୍ଲାସ୍ରେ, ପ୍ରତି ସେକ୍ସନରେ ଜଣେ ଟିଚର ତାଙ୍କର ମେଣ୍ଟର ହେବେ। Mentor is a friend, he is not a teacher. ଆମର ଆକାଡେମିକ୍ କୋଅର୍ଡିନେଟର୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ଭଲ ମନ୍ଦ କ'ଣ ଅସୁବିଧା ହେଉଛି, ତାଙ୍କର କେଉଁଠି ସପୋର୍ଟ ଦରକାର, ବହି ଟାଇମ୍ରେ ମିଳିଲାନି, ଏକ୍ଜାମ୍ ରେଜଲ୍ଟ ପବ୍ଲିଶ ହେଲାନି, କ'ଣ ତାଙ୍କର ଅସୁବିଧା ହେଉଛି, ଯେଉଁଟା ବି ତାଙ୍କର ଅସୁବିଧା ହେଉଛି, ଆମେ ଚେଷ୍ଟା କରୁ କି ଯଥାଶୀଘ୍ର ତାକୁ ଖତମ କରିଦେବା ପାଇଁ।
ଓକେ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା ଟିଚର୍ସ ମାନଙ୍କର। ଯେମିତି ଆପଣ ପ୍ରୋବ୍ଲେମ୍ କେଉଁଠି ହେଉଛି, ଟିଚର୍ସ ଟିଚିଂ ଷ୍ଟାଇଲରେ ବି ପ୍ରୋବ୍ଲେମ୍ ହୁଏ କି ଟିଚର ମାନେ ବହୁତ ପୁରୁଣା ହେଇଥାନ୍ତି ଆଉ ତାଙ୍କୁ ସେମାନେ ଭାବନ୍ତି କି ଓକେ, ଆମେ ସବୁ କିଛି ଜାଣିଛନ୍ତି, ତ ଅପଗ୍ରେଡ ନଥାନ୍ତି, ଅପସ୍କିଲ୍ ନଥାନ୍ତି।
ଓକେ। ଅପଗ୍ରେଡ୍ ନଥାନ୍ତି।
ତ ଟାଇମ୍ ଟୁ ଟାଇମ୍ ଆମେ ଟିଚର୍ସ ମାନଙ୍କର ବି ଟ୍ରେନିଂ କରୁ। ତ ସିନ୍ସ ମୁଁ ଟ୍ରେନିଂ ଡିପାର୍ଟମେଣ୍ଟରୁ ମୁଁ କହୁଛି, ଆମ ଟିଚର୍ସ ମାନଙ୍କର ପ୍ରତି ମାସରେ ଆମେ କୋର୍ସେସ୍ ଲଞ୍ଚ କରୁ।
ଓକେ। ସାଇକୋଲୋଜିକାଲ ଫ୍ୟାକ୍ଟର ଉପରେ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ବହୁତ।
କେମିତି? ଯେମିତି ଏକ୍ସାମ୍ପଲ, ଜଷ୍ଟ ଏକ୍ସାମ୍ପଲ।
ଯେମିତି ମୁଁ ଆପଣଙ୍କୁ କହୁଛି, ଫର ଏକ୍ଜାମ୍ପଲ ଆମର ପିକ୍ ମାଇ ମାଇଣ୍ଡ ଯୋଉଟା ସାର୍ କହିଲେ, ତା ପାଇଁ stress management, anxiety issue, how to achieve.
Right, one second. ଏବେ ୟଙ୍ଗଷ୍ଟର ଆଉ ଟିନେଜର ବହୁତ ବଡ଼ ପ୍ରୋବ୍ଲେମ ଆଂଜାଇଟି। ଆପଣଙ୍କ ଭିତରେ କାହାର ଆଂଜାଇଟି ଆସିଛି? ଓବିୟସଲି ବହୁତ ଜଣଙ୍କର ଏକ୍ସାମ ଟାଇମରେ ଆସିଥିବ। ଆସିଛି ଆପଣ ଆଂଜାଇଟି? କେମିତି କ'ଣ ହେଇଥିଲା ସିଚୁଏସନ? ରେଗୁଲାରଲି ଆଂଜାଇଟି ହୁଏ?
ରେଗୁଲାରଲି ନୁହଁ, ମାନେ ୱିକ୍ରେ, ମାନେ ଗୋଟେ ୱିକ୍ରେ 5ଟା ଖଣ୍ଡେ କ୍ଲାସ୍ ହୁଏ, 5 ଦିନ କ୍ଲାସ୍, ତାହେଲେ ତା ଭିତରୁ ଦୁଇ ତିନିଟା ଦିନରେ ଏକ୍ଜାମ୍ ରହିଯାଇଛି। ପ୍ରିପେୟାର କରିବାର ଅଛି, ସବୁ ଏକ୍ଜାମ୍ ଅଲଗା ଅଲଗା ସିଲାବସ୍ ଅଛି, ତ ଡେଫିନେଟଲି ଲାଗିବ ମାର୍କ।
ମାଇଣ୍ଡରେ କ'ଣ ହେଉଥାଏ, କ'ଣ ଚାଲୁଥାଏ ମାଇଣ୍ଡ ଏକ୍ଜାକ୍ଟଲି? କାରଣ ଆପଣ କାହାକୁ ଏକ୍ସପ୍ରେସ୍ କରିପାରୁନାହାନ୍ତି ସେ ମୋମେଣ୍ଟ।
ଆଜ୍ଞା, ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଭଲ ଟିକେ ମାର୍କ ରଖିବାର ଅଛି, କିନ୍ତୁ ମୁଁ ଜାଣିଛି ମୁଁ ବିଲକୁଲ ପ୍ରିପେୟାର କରିନି, ମାନେ ଦେଇପାରିବିନି ଏକ୍ଜାମ୍। ମାନେ ସେତେବେଳକୁ ଟିକେ ବେଳେବେଳେ ସିଚୁଏସନ୍ ଆସିଛି।
ଏକ୍ଜାମ୍ ଲେଖିଲାକୁ ଡର ଲାଗେ?
ଆଜ୍ଞା, ବହୁତ ସେମିତି।
ଷ୍ଟ୍ରେସ୍ରେ ରହନ୍ତି?
ଆଜ୍ଞା।
କେମିତି ଓଭରକମ୍ କରନ୍ତି?
ସେଇଟା ତ ମାର୍କ ବେଳେବେଳେ କମ୍ ହିଁ ରୁହେ, ଆଉ ସେଇଟା ତ ଚାଲିଥାଏ ସବୁବେଳେ ଏମିତି।
ଡର ଲାଗେ?
ଆଜ୍ଞା, ବହୁତ।
ଆଂଜାଇଟି କେତେ ହୁଏ କୋଉ ସମୟରେ?
डेफिनेटली जो एग्ज़ाम में ऐसा पर्सनली लगता हो कि मतलब थोड़ा अनप्रिपेयर्ड है, ज़्यादा इसमें मतलब लाइक ज़्यादा टाइम्स रिवाइज नहीं कर पाए तो।
लास्ट आपने एग्जाम कब दिया था?
लास्ट एग्ज़ाम हमने लास्ट वीक दिया था।
ओके, कितना परसेंट मार्क रहता है, जितना एक्सपेक्टेशन होता है उससे कम रहा होगा अगर, तो उस वक्त क्या होता है दिमाग?
उस वक्त ये मतलब स्ट्रेस से ज़्यादा मैं पापा से बात करती हूँ, डिस्कस करती हूँ कि मतलब कैसे इम्प्रूव किया जा सकता है। वहाँ पे उस वक्त स्ट्रेस ज़्यादा फील नहीं होता है। नहीं, क्योंकि
ଓକେ, ଅନେକ ସମୟରେ ବାପା ମାଙ୍କର ଅନେକ ଭୂମିକା ଥାଏ ଟାଇମ୍ ଦେବା ପାଇଁ। ଆପଣଙ୍କ ଫ୍ୟାମିଲିରେ ଆପଣ କାହା ସହ ଡିସ୍କସନ୍ କରିବା ପାଇଁ ଟାଇମ୍ ପାଆନ୍ତି?
ମୁଁ ମୋ ଦିଦି ସହିତ, ମୋ ମାଆଙ୍କ ସହିତ ଡିସ୍କସ୍ କରେ, ସବୁ ପ୍ରୋବ୍ଲେମ୍ସ ତାଙ୍କୁ କୁହେ, ଦେନ୍ ସେ କୁହନ୍ତି, ତ ବହୁତ ସଲ୍ୟୁସନ୍ସ ବି ଦିଅନ୍ତି।
ଓକେ, ଅନେକ ସମୟ ଏବେ ଦେଖାଯାଉଛି କି ଆମ ଜୀବନଶୈଳୀ, ଲାଇଫଷ୍ଟାଇଲ ଟିକେ ବିଜି ହେଇଯାଇଛି। सर, अभी लाइफस्टाइल बहुत बिजी है, किसी के पास वक्त नहीं है, पापा मम्मी के पास भी वक्त नहीं है, वो भी बहुत प्रॉब्लम क्रिएट करता है।
बिल्कुल, प्रॉब्लम तो क्रिएट होता है। और जो जैसा आपने बोला कि प्रेशर को लेकर के, स्टूडेंट पर प्रेशर अलग अलग टाइप का है। किसी को है कि हमारा रैंक अच्छा आना चाहिए, किसी को है हमारा सिलेक्शन होना चाहिए, किसी को है हमको अच्छा मेडिकल कॉलेज मिलना चाहिए। इसके लिए हम एक स्टूडेंट फ्रेंडली इन्वायरमेंट प्रोवाइड करते हैं। आकाश इंस्टीट्यूट भुवनेश्वर में जो भी इन्वायरमेंट है, वो बिल्कुल स्टूडेंट फ्रेंडली है।
लेकिन पापा मम्मी की बात से अगर देखा जाए, वक्त दे पा रहे हैं?
बिल्कुल, 100% वक्त देते हैं और हम इनका स्ट्रेस ना लें, इसलिए हम हमारे रिस्पेक्टेड आरडी सर भी मोटिवेशन सेशन लेते हैं इनका कि कैसे करेंगे। इन बच्चों को पॉजिटिवली मोटिवेट करते हैं। सक्सेस एक दिन में नहीं मिलेगा, एक दिन ज़रूर मिलेगा, इस बात पर हम भी फोकस करते हैं और स्टूडेंट को पॉजिटिवली इसी बात के लिए हम बाध्य करते हैं।
ସକ୍ସେସର ମୂଳ ମନ୍ତ୍ର କ'ଣ କେବଳ ଡାକ୍ତର ହବା? ସକ୍ସେସର ମୂଳ ମନ୍ତ୍ର କ'ଣ ନିଟ୍ କ୍ୱାଲିଫାଏ କରିବା?
ମାନେ ଏମ୍ ଅଛି, ମାନେ କାହାର ଯଦି ଏମ୍ ଅଛି ହିଁ କି ଡକ୍ଟର ବନିବାର ଅଛି, ମାନେ ବହୁତ ଭଲ ଲାଗୁଛି, ଡକ୍ଟର ଯେମିତି ହେଲେ ବନିବାର ଅଛି, ତାକୁ ସେ ଏମ୍ ପରସ୍ୟୁ କରିବା କଥା, ମାନେ କି
ମୁଁ କହୁଛି ସକ୍ସେସର ଲାଷ୍ଟ ଲେଭେଲ କ'ଣ ଡକ୍ଟର?
ନା, ମାନେ ଅଲଗା ଅଲଗା ଗ୍ରାଉଣ୍ଡସ୍ ଅଛି, ଯାହାକୁ ଯୋଉ ଗ୍ରାଉଣ୍ଡ ଭଲ ଲାଗିବ ସେ ସେଇ ହିସାବରେ।
ମୁଁ ଏଇଥିପାଇଁ ଆପଣମାନଙ୍କୁ ପଚାରୁଛି କି ଆପଣମାନେ ଏଇଠି ପଢୁଛନ୍ତି, କୋଚିଂ ନେଉଛନ୍ତି, ସକ୍ସେସର ଲାଷ୍ଟ ପଏଣ୍ଟ ଡକ୍ଟର?
नहीं, जैसे कि डॉक्टर नहीं भी बोल सकते हैं, अगर डॉक्टर बन गए तो उसमें बेस्ट बेस्ट डॉक्टर बनना वो सक्सेस।
अगर ना बन पाए तो?
ना बन पाए तो वैसा तो बहुत
फ्रस्ट्रेशन बढ़ जाएगा, स्ट्रेस बढ़ जाएगा।
फ्रस्ट्रेशन होता है, स्ट्रेस होता है, लेकिन उसके लिए पेरेंट्स है, टीचर्स है, उनसे बात करके कम कर सकते।
फ्रस्ट्रेशन ହୁଏ କି ପିଲାମାନଙ୍କୁ?
କେବେ କେବେ ହୁଏ।
ଆପଣ କେବେ ଫ୍ରଷ୍ଟ୍ରେଟ୍ ହେଇଛନ୍ତି କୋଉ କ୍ୟାରିୟରକୁ ନେଇକି, କୋଚିଂକୁ ନେଇକି?
10th ପରେ ମୁଁ ହେଇଥିଲି, ବଟ୍ ଏବେ ଆଉ ହେଉନି, କାହିଁକି ନା ମୁଁ ଷ୍ଟ୍ରିମ୍ ଲାଇନ୍ ହେଇଯାଇଛି ତ। ଆଉ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍ ମୋର, ଟିଚର୍ସ ଆଉ ଇନଷ୍ଟିଚ୍ୟୁଟ୍ରେ ବି ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ତ।
ଓକେ, ଆଚ୍ଛା, ଆଂଜାଇଟି ଲେଭେଲ ବଢୁଥିବ, କେମିତି ସର୍ଟ ଆଉଟ୍ କରନ୍ତି ତାକୁ?
ସେମିତି ମାନେ ଘର ଲୋକଙ୍କ ସହିତ କଥା ହେଇକି ଆଉ ଟିଚର୍ସ ମାନେ ଆଉ ସାଙ୍ଗମାନେ ବି ବହୁତ ହେଲ୍ପ କରନ୍ତି ଜିନିଷ ଜାଣିବା ପାଇଁକି, ତ ଟିକେ କମିଯାଏ ସେଥିରେ।
ଓକେ, ମୁଁ ସାର୍ ମାନଙ୍କଠୁ ଜାଣିବା ପାଇଁ ଚାହିଁବି, ସାର୍ ଟିକେ କହିବେ କି ସକ୍ସେସର stage doctor?
Not really. ये सच नहीं है।
सच क्या है सर?
सच ये है कि from the student point of view, I would like to say here, you have to be a talented guy.
Okay.
Is that clear? Whether you will be a doctor and engineer, that is not the last thing. यही एक कैरियर नहीं होता है, ठीक है? So here what we are doing, we are, कभी आपने देखा आपको टीचर्स डांटते हैं यहाँ पे? कभी ऐसा हुआ? What we are doing, we are providing you the student friendly teachers. Along with that, I would like to say here, there are multiple options for the career. Is that clear?
ये सर, ये बात बच्चे समझ पाते हैं?
बिल्कुल समझते हैं सर।
लेकिन सबका सपना है सिर्फ मुझे डॉक्टर बनना है उसके।
बिल्कुल समझते हैं। Not really. मैं फिर से बता रहा हूँ कि if you will see the Akashians, they are everywhere.
Okay.
Is that clear? If you will be a doctor, you will be engineer, it's all right.
ये आकाश बहुत लंबा है।
बहुत लंबा है।
बहुत जगह है यहाँ पर।
Is that clear? तो if you people have the talent equally in all the four subject, you will be a doctor, you will be engineer, might be, could be.
Sir, success ର ମୂଳ ମନ୍ତ୍ର ସାର୍ ଏକ୍ଜାକ୍ଟଲି କ'ଣ ସାର୍?
लेकिन सच ये है कि you can do anything in every field. Is that clear?
ଆପଣ ପାଇଁ ଗୋଟେ ବଡ଼ ଜାଗାଟେ ରହିଛି।
तो just try to enjoy the study, that's our motto.
Right.
Enjoy the study, you will get surely the,
Sir, वास्तव में कितने एंजॉय करते हैं, एंजॉय କରନ୍ତି Study ନା କ୍ୟାରିୟର ପ୍ରେସରରେ ପଳାଏ?
you can ask that.
ନା, ଷ୍ଟଡି ବହୁତ ଏନ୍ଜୟ କରନ୍ତି। ପାଠ ବହୁତ ଭଲ ଲାଗେ, ଯେମିତି ଫିଜିକ୍ସ, କେମିଷ୍ଟ୍ରି।
କେବଳ ଆପଣଙ୍କୁ ନା ଆପଣ ସାଙ୍ଗମାନଙ୍କୁ ବି?
ନା, ପାଠ ନାହିଁ, ତାକୁ ପ୍ରେସର ନେଇକି ପଢ଼ିଲେ କଷ୍ଟ ଲାଗେ, କିନ୍ତୁ ଯଦି ନଲେଜ ଗେନ୍ କରିବା ପାଇଁ ପଢ଼ିବା, ଦେନ୍ ବହୁତ ଇଣ୍ଟରେଷ୍ଟିଂ।
ଆପଣ ଏନ୍ଜୟ କରି ପଢିଛନ୍ତି ନା ପ୍ରେସର ଭିତରେ କ୍ୟାରିୟର ଚାଲିଛି?
ନାଇଁ।
ପ୍ରାକ୍ଟିକାଲ ସତ କହିବେ।
ନାଇଁ, ଏନ୍ଜୟ କରିକି ପଢ଼ିଲେ ଅଧିକ ମନେ ରହେ ଆଣ୍ଡ ଅଧିକ ବୁଝା ପଡ଼େ।
ଆପଣ ଏନ୍ଜୟ କରନ୍ତି?
हाँ।
ନାଇଁ, ସେମାନେ ଏନ୍ଜୟ କରିବା କଥା କହୁଛନ୍ତି, ଆପଣ ବି ଏନ୍ଜୟ କରିବା କଥା କହୁଛନ୍ତି।
नहीं, फिजिक्स में थोड़ा सा टफ लगता है और उसी में।
ଆପଣ ଏନ୍ଜୟ କରନ୍ତି ନା ଷ୍ଟ୍ରେସରେ ଥାନ୍ତି?
ଯେତେବେଳେ ମାର୍କ ପଳେଇ ଆସେ ସେତେବେଳେ ତ ଭଲ ହିଁ ଲାଗେ ନିଶ୍ଚିନ୍ତ ଭାବରେ। ଆଉ ମୁଁ ଯେମିତି ମାର୍କ ଖରାପ ହେଲେ ତ ନିଶ୍ଚୟ।
ମାର୍କ ଖରାପ ହେଇଥିଲେ? ଆଚ୍ଛା ସାର୍, ଯେମିତି କହୁଥିଲେ କି ଆମ ପାଇଁ ଗୋଟେ କୌଣସି ଲିମିଟେଡ୍ ନାହିଁ, ସ୍କାଏ ଲମ୍ବା, ଆକାଶ ଲମ୍ବା ଅଛି, ଆପଣ ଯୋଉ ଜାଗାକୁ ଯୋଉଠି ଯାଇପାରିବେ, ନିଜର ସ୍କିଲ୍ ଅନୁଯାୟୀ ଆଗକୁ ବଢ଼ିପାରିବେ। ଏଇଟା ଆପଣ ମାଇଣ୍ଡରେ ଚାଲିଥାଏ ନା ଭାଇ ମତେ ବି ଡକ୍ଟର ହବାର ଅଛି, ନାଇଁ ତ ଭାଇ ବର୍ବାଦ, ଜିନ୍ଦଗି ବର୍ବାଦ?
ନାଇଁ, ଏତେ ବାଟ ଆଗକୁ ପଳେଇଲୁଣି, ମାନେ ଅଲରେଡ଼ି ମାନେ ଅଛି ଡକ୍ଟର ହବାର ଅଛି, ନହେଲେ ଅଲରେଡ଼ି ଭେରି ଲେଟ୍, ବହୁତ ଟାଇମ୍ ଲାଗିଯିବ କାହିଁକିନା ଆଉ ଗୋଟେ ଷ୍ଟ୍ରିମ୍ ଚୁଜ୍ କରି।
ଓକେ, ମୁଁ କହୁଛି ଇଫ୍ ଯଦି ଡକ୍ଟର ନ ହେଇପାରିଲେ, ନିଟ୍ କ୍ୱାଲିଫାଏ ନ କରିପାରିଲେ ଯଦି, ତ ଆପଣ କହୁଛନ୍ତି ମୁଁ ବହୁତ ଦୂରକୁ ପଳେଇ ଆସିଲିଣି, ଆଉ ପଛକୁ ଫେରିବାର ନାହିଁ।
ସେଥିପାଇଁ ତ ଆଉ ଟିକେ ଟାଇମ୍ ଲାଗିବ, ଆଉ ଗୋଟେ କ୍ୟାରିୟର ଚୁଜ୍ କରିବି, ତା ପାଇଁ ଲାଗିବି, ତା ପାଇଁ ପଢ଼ିବାକୁ ପଡ଼ିବ, ନିଶ୍ଚୟ ଟାଇମ୍ ଲାଗିବ ଆଉ ଟିକେ।
ସେଇ ସମୟରେ ଫ୍ରଷ୍ଟ୍ରେସନ, ଟେନସନ ଆସିଯିବ।
हाँ, उस टाइम पे लगेगा कि क्या करना है, सब कुछ फिर से प्लान करना, फिर से सोचना और लाइक क्या टॉपिक्स, कौन से पैशन्स हैं, उनके बारे में सोचना पड़ेगा।
ଓକେ,
ହଁ, ଟିକେ ଲାଗିବ, ଦୁଃଖ ହବ କି ଏତେ ମାନେ ମେହନତ କଲୁ ଆମେ, ଏତେ ପରିଶ୍ରମ କଲୁ।
ଟିକେ ଦୁଃଖ ଲାଗିବ।
ହଁ, ଲାଗିବ, ବଟ୍ ପରିଶ୍ରମ ଏତେ କରୁଛୁ କିନ୍ତୁ ଫଳ ପାଇଲୁନି ତ ଟିକେ।
ରାଇଟ୍, କଥାଟି ଆସୁଛି କି ଆମେ ପରିଶ୍ରମ କରୁଛୁ, ଫଳ ପାଉନାହୁଁ। ସାର୍, ପରିଶ୍ରମ କରିଛନ୍ତି କିନ୍ତୁ ଫଳ ପାଇନାହାନ୍ତି। ପ୍ରକୃତରେ ଫଳ କ'ଣ? ଯଦି ଆମେ କୋଟାର ଏକ୍ଜାମ୍ପଲ ନେବା ବା ଅଲଗା ଜାଗାରେ ଏକ୍ଜାମ୍ପଲ ନେବା, ୟଙ୍ଗଷ୍ଟର ଟିନେଜରଙ୍କ ସେମାନେ ଫାଇନାଲ ଫଳ ପାଉନାହାନ୍ତି, ସୁଇସାଇଡ୍ କରିଦେଉଛନ୍ତି।
ନାଇଁ, ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରଫେସନାଲ ଆପଣ ଯାଆନ୍ତୁ, କିଛି ପାଠ ପଢ଼ନ୍ତୁ, ଏଇ ପରୀକ୍ଷା ହେବ, ଏଇ ପାଠ ପଚରାଯିବ।
ଓକେ,
ଯଦି ଏଇଠି ସେମାନେ ସକ୍ସେସ୍ ନହେଲେ ସେ ଆଉ ଗୋଟେ ଏକ୍ଜାମରେ ସକ୍ସେସ୍ ହେଇଯିବେ।
ହଁ,
ଆଉ ଗୋଟେ ଏକ୍ଜାମରେ ସକ୍ସେସ୍ ହେଲେ ସେଠିରେ ବି ବହୁତ ସ୍କୋପ୍ ଅଛି। ମତଲବ medical is not the end, this is the only the starting point.
okay Okay okay
If they are preparing for the medical, ତ definitely they will be successful in some other examination.
Okay. କିନ୍ତୁ ଏଇ ପାଠକୁ ଯୋଉ କଥାଟି ଆପଣ କହିଲେ, ସାର୍ କହିଲେ, ଏଇ ପାଠ ଏ ପିଲାମାନେ କେତେ ପଢୁଛନ୍ତି? ଏଇ ପାଠ ପର୍ଟିକୁଲାର ଏଇ ପାଠ କି ଯଦି ଆପଣ ଡକ୍ଟର ହଉନାହାନ୍ତି, ଆପଣଙ୍କ ପାଇଁ ବହୁତ ଦୁନିଆ ଅଛି।
ଦେଖନ୍ତୁ, ନିଟ୍ ପାଇଁ ଯେଉଁ ପାଠ ପଢ଼ିବାକୁ ପଡ଼ିବ, ଆହୁରି ବହୁତ ସାରା ଏକ୍ଜାମ ଏମିତି ଅଛି, ତା ପାଇଁ ବି ଏଇ ପାଠକୁ ହିଁ ପଢ଼ିବାକୁ ପଡ଼ିବ।
ହଁ, ଓକେ ଓକେ।
ଯଦି ସେମାନେ ଏଇଥିରେ କ୍ୱାଲିଫାଏ ନ କରିପାରୁଛନ୍ତି, ବାଇ ଦ we,
ସାର୍, ଆପଣ ବଞ୍ଚିବାର ପାଠ ପଢୁଛନ୍ତି କି ଆଗକୁ ବଢିବାର? ସାର୍, ମୁଁ କେବଳ ବହିର 300 ପୃଷ୍ଠା ବା 400 ପୃଷ୍ଠାର ଲିମିଟେଡ କଥା କହୁନି, ଆପଣ ବଞ୍ଚିବାର ପାଠ ପଢୁଛନ୍ତି କି?
obviously ନା, ସେତିକି ନୁହଁ, ସେତିକି ନୁହଁ। Obviously, how to they cope up with the society in day to day life, they are also being also the.
okay, ବଞ୍ଚିବାର ପାଠ ଆପଣ ପଢୁଛନ୍ତି କି କେମିତି ଜୀବନରେ ବଞ୍ଚିବାର ଅଛି ନା ଆପଣ
ହଁ।
କି ଜୀବନ ମତେ ବଞ୍ଚିବାର ଅଛି, ଖୁସିରେ ବଞ୍ଚିବାର ଅଛି, ଏମିତି ପାଠ ପଢିଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ ଯେତେବେଳେ ପଢ଼େ ଏନ୍ଜୟ କରିକି ପଢ଼େ, ମୋତେ ସେମିତି।
ଓକେ, ସେମିତି ପଢିଛନ୍ତି କି ବଞ୍ଚିବାର ଅଛି ମତେ?
ନା, ଯେବେ ବି ମୁଁ ପଢ଼େ ଟିକେ ଖୁସି ହେଇକି ପଢ଼େ, ମାନେ ଟାର୍ଗେଟ୍
ନାଇଁ, ସେଇଟା ଅଲଗା କଥା। ଆପଣ ଲାଇଫରେ ବଞ୍ଚିବାର ଅଛି, ଆଗକୁ ବଢିବାର ଅଛି, ସେଇ ପାଠ କିଏ ପଢିଛନ୍ତି?
ସେଇଭଳିଆ କିଛି ଏତେ ମୁଁ ଚିନ୍ତା କରିନି।
ଓକେ
ମାନେ ଯେ ପଢ଼ିବା କଥା ପାଇଁ, ମାନେ ଟାର୍ଗେଟ୍ ଅଛି ନିଟ୍ ପାଇଁ, ତା ପାଇଁ ଫୋକସ୍ ଅଛି, ସେଇଟା ପାଇଁ ପଢ଼ୁଛି। ନହେଲେ ଆଉ କିଛି ଫିଲ୍ଡ ଦେଖିବି।
ଓକେ। କଥାଟି ଆସୁଛି କି ଆମେ ସକ୍ସେସ୍ କାହାକୁ କହିବା, ସକ୍ସେସର ଶେଷ ଜାଗା କୋଉ ପର୍ଯ୍ୟନ୍ତ, କେଉଁ ପଥ ପର୍ଯ୍ୟନ୍ତ ପହଞ୍ଚିଲେ ଆମେ ସକ୍ସେସ୍ ସେଇ ବାଟକୁ କହିପାରିବା? ଆମେ ଡାକ୍ତର ହେଲେ ହିଁ ସକ୍ସେସ୍ ହେବା ନା ଆମ ପାଇଁ ଆହୁରି ଦୁନିଆ ବହୁତ ଅଛି? ଏଇ ସମ୍ପୂର୍ଣ୍ଣ ଭାବରେ ଏ ଆକାଶ ଯେମିତି ଆଗକୁ ବଢ଼ିଛି, ସମୁଦ୍ର ଯେମିତି ଆଗକୁ ବଢ଼ିଛି, ତାର ଅନ୍ତ ନାହିଁ। ଆମ କ୍ୟାରିୟର, ଆମ ଜୀବନରେ ବି କ'ଣ ସେଇଆ? ଏଇ ପାଠ ପିଲାମାନେ ପଢୁଛନ୍ତି ତ? ଯଦି ଏଇ ପାଠ ପିଲାମାନେ ପଢୁଛନ୍ତି, ତେବେ ତାଙ୍କ ଜୀବନରେ ସେମାନେ ଆତ୍ମହତ୍ୟା କରିବେ ନାହିଁ, ବରଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏଇ ପ୍ରୟାସ ଏଇ ଅନୁଷ୍ଠାନ ବି କରୁଛି, ଅନେକ ଅନୁଷ୍ଠାନ ବି କରୁଛି, କିନ୍ତୁ ତା ମଧ୍ୟରେ ମଧ୍ୟ କିଛି ଗ୍ୟାପ୍ ରହିଯାଉଛି, କିଛି ତାଳମେଳ ରହୁନାହିଁ। ସେଥିପାଇଁ ଅନେକ ସମୟରେ ଛାତ୍ରଛାତ୍ରୀମାନେ ନିଜ କଥା ନିଜ ବାପାଙ୍କୁ କହିପାରନ୍ତି ନାହିଁ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ କହିପାରନ୍ତିନି, ଆଉ ଶେଷରେ ଭାବନ୍ତି କି ଏଇ ମୋର ଶେଷ ଆଶ୍ରା ଆଉ ଆତ୍ମହତ୍ୟା ହିଁ ମୋର ଶେଷ ଆଶ୍ରା, ଆଉ ସେଥିପାଇଁ ସେମାନେ ଆତ୍ମହତ୍ୟା କରନ୍ତି। ଅନ୍ତତଃ ଏଇ ଆଲୋଚନା ଆମେ ଛାତ୍ରଛାତ୍ରୀ ଆଉ ଅଧ୍ୟାପକମାନଙ୍କର ପ୍ରତିକ୍ରିୟାରେ ଏତେ କଥା ତ ବୁଝିଲୁ କି ପିଲାମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାପଗ୍ରସ୍ତ ରହୁଛନ୍ତି। ପାରିବାରିକ ଚାପ, ପଡ଼ିଶା ଘରର ଚାପ, ଆଖପାଖ ଲୋକଙ୍କର ଚାପ, ସମ୍ପର୍କୀୟଙ୍କ ଚାପ, ଆଉ ଏଇ ଚାପରୁ ବାହାରକୁ ଯାଇକି ବଢ଼ିବା, ଉତ୍ତୀର୍ଣ୍ଣ ହେବା, ଏହା ମଧ୍ୟ ଏକ ବଡ଼ ଚାପ ତାଙ୍କ ପାଇଁ। ଆଉ ଏଇ ଚାପ ଯେତେବେଳେ ଦୂର ହେଇଯିବ, ନିଶ୍ଚୟ ଏମାନେ ନିଜ ଜୀବନରେ କ୍ୟାରିୟର ଆଗକୁ ବଢ଼ିପାରିବେ, ହୁଏତ ଡାକ୍ତର ନ ହେଇପାରନ୍ତି, ଆଉ କିଛି ହେଇପାରିବେ।